ସମ୍ବଲପୁର ଜିଲ୍ଲା ନାଗଟିଦେଉଳ ବ୍ଲକ ଅନ୍ତର୍ଗତ ମହୁକୁଦରେ ଦୀର୍ଘଦିନଧରି ପୂଜାଅର୍ଚ୍ଚନା ପାଇ ଆସୁଥିବା ମା ମହାମାୟୀଙ୍କ ସ୍ବତନ୍ତ୍ର ପୂଜନ ଉତ୍ସବ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା, ବାଲୁକା ପୂଜା, ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅହଲ୍ୟା ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ପୂଜନ ଉତ୍ସବରେ ରୁଦ୍ର ନାରାୟଣ ଶତପଥୀ ପୂଜକ ଭାବେ ରହିଥିବା ବେଳେ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। ନାଗଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS Odisha.
ବ୍ରତ କରିଲେ ଧନ ଧାନ ପରିପୂର୍ଣ୍ଣ ହୁଏ ଅବହେଳେ। ଯଦି କେହି ଜନ୍ମରୁ ପାଠ ପଢ଼ି ନାହିଁ, ଏହି ବ୍ରତ କଲେ ନିଶ୍ଚେ ସୁଜ୍ଞାନୀ ହୁଅଇ। ଯୁବତୀ ଝିଅକୁ ଯଦି ସ୍ୱାମୀ ଛାଡ଼ିଥାଇ, ଗୃହର ବିଷୟ କିଛି କାରଣ ନଥାଇ, ଏହି ବ୍ରତ ସେଇ ଝିଅ କଲେ ଶନିବାରେ, ନିଜ ସ୍ୱାମୀ ଆସି ଡାକି ନିଅନ୍ତି ଯେ ଘରେ। ଶାଶୁଘର ଯାଇ ମଧ୍ୟ ବ୍ରତ କରୁଥିଲେ, କୌଣସି ବିପଦରେ ପଡ଼େ ନାହିଁ ବୋଲେ। ଗୃହର କରତା ଯଦି କରେ ଏହି ବ୍ରତ, ନିଜ ଜାଳରେ କୁଟୁମ୍ବ ହୁଅନ୍ତି ପାଳିତ। ଇହକାଳେ ସର୍ବଦା ସୁଖ ଭୋଗ ପାଇ, ପରକାଳେ ସେ ଯାଇ ବୈକୁଣ୍ଠେ ବସଇ। ବଞ୍ଚିଥିବା ଯାଏ ଧନ ଜନ ପରିପୂର୍ଣ୍ଣ, ରୋଗ ଶୋକାଦିକ ଘରେ ନ ପଶେ ନିଦାନ। ବୃଦ୍ଧ ଅବସ୍ଥା ହୋଇଲେ ପ୍ରତିଦିନ ଯାଇ ଗୋଟିଏ ମୁଣ୍ଡିଆ ମାରି।